ଭାଇ ପଚାରିବା ୟା ପ୍ରାଇସ୍ କେତେ କ'ଣ ରହିଛି। ସାର୍ପି ତ ଭାଇ ପୁରା ଅଲଗା ପ୍ରକାର, କିନ୍ତୁ ଏ ପ୍ରାଇସ୍ଟା ଦେଖିବା।
ଆକ୍ଚୁଆଲି ଯେତେ ଗୁଡ଼ିଏ ସାର୍ପି ଅଛି, ସବୁଠାରୁ ବେଷ୍ଟ ପ୍ରିଜମ୍ ହେଉଛି ବାହୁବଲି ସାର୍ପି।
ବିମ୍ କ୍ଲାରିଟିଟା କିନ୍ତୁ ବାବା ଭାଇ ପୁରା ଅଲଗା ପ୍ରକାର ଅଛି। ତ ଭାଇ ବିମ୍ଟା ଦେଖନ୍ତୁ, କେତେ ମୋଟାରୁ ଭାଇ ବିମ୍ଟା ଦେଖନ୍ତୁ ତ ଭାଇ, କାହିଁକି ନା ସାର୍ପି ଭାଇ ସାଇଜ୍ ସେଇଭଳିଆ ଅଛି।
ସିଷ୍ଟମ୍ ଆପଣଙ୍କର ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିକି ଆମ ପାଖକୁ ଆସିବେ, ତାଙ୍କୁ ଆମେ ଟ୍ରାନ୍ସପୋର୍ଟିଂ ଫ୍ରିରେ ଦେବୁ। ପାର୍ଟସ୍ ଯଦି ଆପଣଙ୍କ ଖରାପ ହୁଏ, ଆମକୁ ଆଣିକି ଦେବେ ପୁରୁଣା ସ୍ପେୟାର ପାର୍ଟସ୍, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୂଆ ସ୍ପେୟାର ପାର୍ଟସ୍ ଦେବୁ।
କରିବେ ଆଉ ପ୍ରିଜମ୍ ଦେଖେଇବି। ମୁଁ ବର୍ତ୍ତମାନ ତଳୁ ଯାଇକି ଆମ ଭିଉର୍ସ ମାନଙ୍କୁ ଟିକେ ଦେଖେଇବି, ଠିକ୍ ଅଛି?
ଠିକ୍ ଅଛି।
ଜଣେ ଚାହିଁବ ଏମିତି ସାର୍ପି ହଉ, ଯେତେ ସାରା ଲାଇଟ୍ ହଉ, ଫାଇନାନ୍ସ କରିକି ସେମିତି କିଛି ସିଷ୍ଟମ?
ଆକ୍ଚୁଆଲି ଓଡ଼ିଶାରେ ତ ବହୁତ ସେଟଅପ୍ ୟୁଜ୍ ବି କଲେଣି। ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ବି ୟୁଜ୍ କରୁଛନ୍ତି। ଭଦ୍ରକରେ ଆମର ଟାଉନ୍ ଟାଇଗର ୟୁଜ୍ କରୁଥିଲେ, ବର୍ତ୍ତମାନ ଭଦ୍ରାଣୀ ବି ସେ ବୁକିଂ କରୁଛନ୍ତି, ସେ ବି ୟୁଜ୍ କରିବେ।
ତ ରାମ ରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ଭାଇମାନେ, ଏଥର ଗଣେଶ ପୂଜା ପାଇଁ ଗୋଟେ ସ୍ପେଶାଲ ଆସିଛି ଡବଲ ଏକ୍ସ ପ୍ରୋ କମ୍ପାନୀ ତରଫରୁ ଭାଇ ବାହୁବଲି। ଭାଇ ସାର୍ପି ଯୋଉ ଭଳିଆ ହେଇଛି, କ୍ଲାରିଟି ସେଇଭଳିଆ, ସାଇଜ୍ ବି ଭାଇ ସେଇଭଳିଆ। ତ ଚାଲ ପୁରା ସାର୍ପିକୁ ପୁରା ରିଭ୍ୟୁ କରିବା ଆଉ କେତେ କ'ଣ ପ୍ରିଜମ୍ ରହୁଛି ଆଉ ମାନେ କେମିତି କ'ଣ କ୍ଲାରିଟି ରହୁଛି ଏ ସାର୍ପିକୁ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ବାବୁ ଭାଇ। ତ ବାବୁ ଭାଇ ବର୍ତ୍ତମାନ ଏପଟ ସାର୍ପି ସେଟିଂ କରୁଛନ୍ତି। ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ସାର୍ପିକୁ ଟେଷ୍ଟ କରିବା। ତ ଚାଲ। ଦେଖୁଛନ୍ତି, ବର୍ତ୍ତମାନ ଏଇଟା ଅଛି ଡବଲ ଏକ୍ସ ପ୍ରୋର ଭାଇ ବାହୁବଲି ସାର୍ପି। ଭାଇ ସାର୍ପିଟା ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି, ଯୋଉଟାକି ଭାଇ ଦେଖିପାରୁଥିବେ ଭାଇ କେତେ ଦୂରକୁ ବି ପଡୁଛି। ତ ଚାଲ ବର୍ତ୍ତମାନ ବାବାଙ୍କ ସହିତ କଥା ହେବା, ପ୍ରାଇସ୍ କେମିତି କ'ଣ ରହୁଛି, କେମିତି କ'ଣ ନାହିଁ। ଭାଇ ସାର୍ପିଟା ବାହୁବଲି ସାର୍ପି ନା ଯୋଉ ଭଳିଆ ଭାଇ ଦେଖନ୍ତୁ, ସାଇଜ୍ ବି ଭାଇ ସେଇଭଳିଆ। ଏପଟେ ଗୋଟେ ମିନି ସାର୍ପି ଅଛି, ସେପଟରେ ଭାଇ ଅଛି ଡବଲ ଏକ୍ସ ପ୍ରୋର ବାହୁବଲି ସାର୍ପି। ଭାଇ ସାଇଜ୍ ତ ଆପଣମାନେ ଦେଖିପାରୁଥିବେ। ତ ତା ପୂର୍ବରୁ ଭାଇ କ୍ଲାରିଟିଟା ଦେଖନ୍ତୁ ଭାଇ, ପୁରା ବହୁତ ହି ବଢ଼ିଆ ଲାଗୁଛି ସାର୍ପିଟା। ଆଉ ଭାଇ ତା ମାନେ ତାର ଯୋଉ ଏଇଟା ବାବା ଭାଇ କ'ଣ କୁହନ୍ତି ଏ ଆଗଟାକୁ ତାର?
Ring.
ତ ତା ରିଙ୍ଗଟା ଦେଖନ୍ତୁ। ତ ଭାଇ ତା ରିଙ୍ଗଟା ଭାଇ ବହୁତ ହି ବଡ଼ ଅଛି, ମାନେ ୟା ସହିତ ତାକୁ କମ୍ପେୟାର କରନ୍ତୁ ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ବାବା ଭାଇ, ତ ମୁଁ ବର୍ତ୍ତମାନ ଡାଇରେକ୍ଟ ପୁରା ପଛକୁ ପଳଉଛି, ଆପଣମାନେ ପଛପଟରେ ହିଁ ଠିକ୍ ଭ୍ୟୁ ପାଇବେ।
ସେଇ ଲାଇଟ୍ଟା ବନ୍ଦ କର।
ତ ବାବା ଭାଇ, ଏ ମାନେ ସାର୍ପିର କେମିତି କ'ଣ ସବୁ ଫିଚର୍ସ ଅଛି, ଆମ ଭିଉର୍ସ ମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଆକ୍ଚୁଆଲି ଯେତେ ଗୁଡ଼ିଏ ସାର୍ପି ଅଛି, ସବୁଠାରୁ ବେଷ୍ଟ ପ୍ରିଜମ୍ ହେଉଛି ବାହୁବଲି ସାର୍ପିର। ଯେଉଁମାନେ ୟୁଜ୍ କରୁଥିବେ କି ଯେଉଁମାନେ ଆସି ଆମ ଦୋକାନ କାଉଣ୍ଟରରେ ଜାଣିପାରିବେ, ଦେଖିଲେ ଜାଣିପାରିବେ। ଆଉ ୟାର ହେଉଛି ଆକ୍ଚୁଆଲି ହେଉଛି 8 ପ୍ରିଜମ୍, 16 ପ୍ରିଜମ୍, 32 ପ୍ରିଜମ୍, 64 ପ୍ରିଜମ୍।
ଏତେ ସାରା ଅଛି?
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ବାବା ଭାଇ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଗୋଟେ କରିକି ଦେଖେଇବେ। ବାବା ଭାଇ, ସବୁ ଗୋଟେ ଗୋଟେ ପ୍ରିଜମ୍ ଦେଖନ୍ତୁ ଆଉ ଟିକେ କହିଦିଅନ୍ତୁ।
ଏଇଟା ଗୋଟେ ପ୍ରିଜମ୍ ଦେଖନ୍ତୁ। ଏଇଟା ହେଉଛି 64 ପ୍ରିଜମ୍। ଏଇଟା ଗୋଟେ ପ୍ରିଜମ୍ ଅଛି। ଏଇଟା ତାର ବିମ୍କୁ ଦେଖନ୍ତୁ।
ଭାଇ ବିମ୍ କ୍ଲାରିଟିଟା କିନ୍ତୁ ବାବା ଭାଇ ପୁରା ଅଲଗା ପ୍ରକାର ଅଛି। ତ ଭାଇ ବିମ୍ଟା ଦେଖନ୍ତୁ, କେତେ ମୋଟାରୁ ଭାଇ ବିମ୍ଟା ଦେଖନ୍ତୁ। ତ ଭାଇ କାହିଁକି ନା ସାର୍ପି ଭାଇ ସାଇଜ୍ ସେଇଭଳିଆ ଅଛି, ତ ତା ବିମ୍ ତ କ୍ଲାରିଟି ଅଲଗା ପ୍ରକାର ଆସିବ ହିଁ ଆସିବ। ତ ଦେଖନ୍ତୁ।
ଏଇଟା ଗୋଟେ ପ୍ରିଜମ୍।
ଟୋଟାଲି ବାବା ଭାଇ ୟାର କେତେଟା କଲର ରହୁଛି?
କଲର ଯେକୌଣସି ସବୁ ସାର୍ପି ଯାହା କଲର, ଏଟା ବି ସେୟା କଲର। କଲରଟା ମେଜର ନୁହେଁ, କିନ୍ତୁ ଏଇ ସାର୍ପିର ମେନ୍ ହେଉଛି, ମେଜର ହେଉଛି, ସବୁଠାରୁ ବେଷ୍ଟ ଇଫେକ୍ଟ ହେଉଛି ପ୍ରିଜମ୍। ଲେଜର କିଙ୍ଗ ଏକୁ କୁହାଯାଏ। ଲେଜର ପ୍ରିଜମ୍ର ସବୁଠୁ ଭଲ ପ୍ରିଜମ୍ ୟାର।
ଆଚ୍ଛା, ଆଉ କ'ଣ ଅଛି ଆମ ଭିଉର୍ସ ମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ। ଭାଇ ଦେଖନ୍ତୁ ସାର୍, ଏହା ବଡିଟା ପୁରା କୋଉଟାରେ ଅଛି?
ପ୍ଲାଷ୍ଟିକ ବଡି ସବୁ ଯେଉଁ ସାର୍ପିର ପ୍ଲାଷ୍ଟିକ ବଡି ଥାଏ। ଏହାର ଖାସିୟତ ହେଉଛି ଆମର ବାହୁବଲି ସାର୍ପି ଯେଉଁମାନେ ପରଚେସ୍ କରିବେ, ତାଙ୍କୁ ଆମେ 3 ମନ୍ଥସର ୱାରେଣ୍ଟି ଦେଉ। Ball, ignitor, power supply, body, motherboard ସବୁଠାରୁ ଆପଣ ୱାରେଣ୍ଟି ପାଇବେ 3 ମନ୍ଥସର।
ଆଚ୍ଛା, ତ ଭାଇ ଯୋଉ ଭାଇମାନେ ଆମର ବାହୁବଲିର ସାର୍ପି ପରଚେସ୍ କରିବେ ଡବଲ ଏକ୍ସ ପ୍ରୋର, ତ ବାବା ଭାଇ ତାଙ୍କୁ 3 ମାସର ମିଳିଯିବ ୱାରେଣ୍ଟି ନା କ'ଣ?
ୱାରେଣ୍ଟି ମିଳିବ। ଯେକୌଣସି ସ୍ପେୟାର ପାର୍ଟସ୍ ଯଦି ଆପଣଙ୍କ ଖରାପ ହୁଏ, ଆମକୁ ଆଣିକି ଦେବେ ପୁରୁଣା ସ୍ପେୟାର ପାର୍ଟସ୍, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୂଆ ସ୍ପେୟାର ପାର୍ଟସ୍ ଦେବୁ।
ଆଚ୍ଛା, ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଆଉ କ'ଣ ସବୁ ବାକି ରହିଛି ବାବା ଭାଇ ଦେଖେଇଦେବେ। ତେର ବାବା ଭାଇ 32 କ'ଣ କହୁଥିଲ, ସେଇଟା ଦେଖେଇଲ, 32 ପ୍ରିଜମ୍।
ଏଇଟା ହେଉଛି ୟାର 32 ପ୍ରିଜମ୍।
ଆଚ୍ଛା, ତ ଏଇଟା ଦେଖିପାରୁଥିବେ 32 ପ୍ରିଜମ୍। ତ ଆଉ ୟାଠାରୁ ଆଉ ଅଧିକା କ'ଣ ରହିଲା?
ଏଇଟା ହେଉଛି 64 ପ୍ରିଜମ୍।
ତ ଭାଇ ଦେଖନ୍ତୁ, ବର୍ତ୍ତମାନ ପୁରା କ୍ଲାରିଟିଟା ଦେଖନ୍ତୁ ଭାଇ। ନର୍ମାଲ ଯେଉଁ ମିନି ସାର୍ପି ରହୁଛି, ଯେଉଁ ଗୋଟେ ଗୋଟେ ମାନେ ପ୍ରିଜମ୍ ଯାଉଛି, ତ ଭାଇ ସେଇଭଳିଆ କ୍ଲାରିଟି, କିନ୍ତୁ ଇଏ ଭାଇ କ୍ଲାରିଟି ପୁରା ଅଲଗା ପ୍ରକାର ରହୁଛି। ଯଦି ଆପଣମାନଙ୍କ ଡିଜେ ସେଟଅପ୍ରେ ଲଗାଉଛନ୍ତି ନା ଭାଇ, ପୁରା ଅଲଗା ପ୍ରକାର କ୍ଲାରିଟି ଦେଖନ୍ତୁ। ବାବା ଭାଇ ବର୍ତ୍ତମାନ ସେଇ କାନ୍ଥକୁ ପକେଇ ଦିଅ, ପୁରା ଆରାମସେ ଆମକୁ ଜଣା ପଡ଼ିଯିବ।
ଏଇ ଦେଖନ୍ତୁ, ମୁଁ ରୋଡ
ବାସ୍, ଏଇଠି ଦେଖନ୍ତୁ। ତ ଭାଇ ଏଇଠୁ ଆପଣମାନେ ଜାଣିପାରୁଥିବେ ସାର୍ପିର କ୍ଲାରିଟିଟା କେମିତି କ'ଣ ରହୁଛି। ଏଇଟା ବାବା ଭାଇ କେତେ କ'ଣ ପ୍ରିଜମ୍ ଅଛି?
ଏଇଟା 16 ପ୍ରିଜମ୍।
ଆଚ୍ଛା, ଆଉ ୟାର ଟିକେ ମାନେ କଲରଫୁଲ୍ କଲ। ତ ଭାଇ ଦେଖିପାରୁଥିବେ, କଲରଫୁଲ୍ର ବି ଭାଇ କ୍ଲାରିଟି ପୁରା ଅଲଗା ପ୍ରକାର ରହୁଛି। ତ ଦେଖନ୍ତୁ, ତ ବର୍ତ୍ତମାନ ଯେଉଁ ଲାଇଟ୍ଟା ବର୍ତ୍ତମାନ ସେତେ ଦୂରରେ ପଡ଼ିଛି, କମ୍ ସେ କମ୍ 200ରୁ 300 ମିଟର ହେବ, କାହିଁକିନା ଭାଇ ଦୁଇଟି NH ସେପଟର ଭାଇ, ତ ଏପଟର ଗୋଟେ ମାନେ ଗଛ ଅଛି, ତ ସେଇଠି ଯାହା ଫକ୍ସିଂଟା ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫକ୍ସିଂଟା ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ, ବାବା ଭାଇ ଖାଲି ହ୍ୱାଇଟ୍ ଫକ୍ସିଂ କରିବେ ଆଉ ପ୍ରିଜମ୍ ଦେଖେଇବେ। ମୁଁ ବର୍ତ୍ତମାନ ତଳୁ ଯାଇକି ଆମ ଭିଉର୍ସ ମାନଙ୍କୁ ଟିକେ ଦେଖେଇବି, ଠିକ୍ ଅଛି?
ଠିକ୍ ଅଛି।
ତ ଚାଲ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାଇକି ତଳୁ ପୁରା ଦେଖାଉଛି ଫକ୍ସିଂଟା କେମିତି କ'ଣ ରହୁଛି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ପାଖାପାଖି ଗୋଟେରୁ ମାନେ ଗୋଟେ ତାଲା ଉପରେ। ବର୍ତ୍ତମାନ ମୁଁ ତଳୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଆସିଛି, କେମିତି କ'ଣ ନାହିଁ। ଭାଇ, ମୋତେ ପର୍ସନାଲି ଭାଇ ସାର୍ପିଟା ପୁରା ବାଘ ଭଳିଆ ହେଇଛି ଭାଇ, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲ, ବର୍ତ୍ତମାନ ମୁଁ ତଳୁ ପଳେଇ ଆସିଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ଏଟା ଗୋଟେ NH ରହୁଛି, ଠିକ୍ ଅଛି। ଏଟା ଗୋଟେ NH ରହୁଛି, ସେପଟରେ ରହୁଛି। ତାପରେ ତଥାପି କ୍ଲାରିଟି ଦେଖନ୍ତୁ, ସାର୍ପିର ଏଠି ପଡ଼ୁଛି। ଏଇଠି ଦେଖନ୍ତୁ ଭାଇ, ସାର୍ପିର କ୍ଲାରିଟିଟା ଦେଖନ୍ତୁ। ତ ବର୍ତ୍ତମାନ ଏଇଟା କେତେ ଏକ ଦୁଇ କେତେ ପ୍ରିଜମ୍ ଅଛି ଭାଇ ଜାଣି ହେଉନି, କିନ୍ତୁ ଭାଇ ଆପଣମାନେ ତଳୁ ହିଁ ଠିକ୍ ଆପଣମାନେ ସାର୍ପିର କ୍ଲାରିଟିଟା ଜାଣିପାରୁଥିବେ। ତ ଭାଇ ସାର୍ପିର କ୍ଲାରିଟିଟା ଦେଖନ୍ତୁ, ଶୀଘ୍ର ଶୀଘ୍ର ଭାଇ କଣ୍ଟାକ୍ଟ କରନ୍ତୁ ଜ୍ୟୋତି ଇଞ୍ଜିନିୟରିଂ ସପ୍ ଭଦ୍ରକ। ଭାଇ, ମୋତେ ପର୍ସନାଲି ବହୁତ ହି ଭଲ ଲାଗୁଛି ସାର୍ପିର କ୍ଲାରିଟିଟା। ଦେଖନ୍ତୁ, ଦେଖନ୍ତୁ କେତେ ସାରା ପ୍ରିଜମ୍ ଅଛି। ଆଉ ଭାଇ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ସାର୍ପିଟା, ଶୀଘ୍ର ନିହାତି କମେଣ୍ଟରେ ନିହାତି ଜଣେଇଦେବେ। ତ ଆପଣମାନଙ୍କୁ ଏତେ ସାରା ଅପଡ଼େଟ୍ ଦେଉଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ସାର୍ପିଟା ଦେଖନ୍ତୁ, ପର୍ସନାଲି ଭାଇ ବହୁତ ହି ଭଲ ଲାଗୁଛି। ଆଉ ତା କ୍ଲାରିଟି ଭାଇ ଦେଖିପାରୁଥିବ, ସେପଟରେ ପୁରା ରହୁଛି। ଦେଖନ୍ତୁ, ଏପଟେ ଦୁଇଟା NH ରହୁଛି, ତାପରେ ବି ଯାଇ ସେପଟରେ ଭାଇ ପଡ଼ୁଛି। ଆଉ ଏପଟ ସାର୍ପିଟା ପୁରା ଏପଟ ମାନେ ଗୋଟେ ସାର୍ପି କୋଉ ଭଳିଆ ପୁରା ମାହୋଲଟା କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କ ଡିଜେ ସେଟଅପ୍ରେ 15ଟା, 20ଟା, 30ଟା ସାର୍ପି ଲଗେଇବେ, ତ ଭାଇ କେମିତି କ'ଣ ଆସିବ ଭିଉଟା ଆପଣମାନେ ଭାବିପାରୁଥିବେ, ଠିକ୍ ଅଛି। ତ ଭାଇ ଡବଲ ଏକ୍ସ ବାହୁବଲି। ତ ଚାଲ, ୟା ପ୍ରାଇସ୍ଟା କେତେ କ'ଣ ଅଛି ଆମ ବାବାଙ୍କୁ ପଚାରିଦେବା। ବର୍ତ୍ତମାନ ଭିତରକୁ ଯିବା, ଦେଖିପାରୁଥିବେ I love Tata power. ତ ଚାଲ, ବର୍ତ୍ତମାନ ଦେଖିବା, ବାବାଙ୍କୁ ପଚାରିବା ୟା ପ୍ରାଇସ୍ କେତେ କ'ଣ ରହିଛି। ସାର୍ପି ତ ଭାଇ ପୁରା ଅଲଗା ପ୍ରକାର, କିନ୍ତୁ ଏ ପ୍ରାଇସ୍ଟା ଦେଖିବା। ବାବା ଭାଇ, ଆମର ବର୍ତ୍ତମାନ ଯେଉଁ ଏଇ ବାହୁବଲିର ଯେଉଁ ସାର୍ପିଟା ଅଛି, ତ ୟାର କେତେ କ'ଣ ପ୍ରାଇସ୍ ଅଛି?
ଏଇଟା ବର୍ତ୍ତମାନ 65,000 ଅଛି ପେୟାର।
ଆଚ୍ଛା, ଟୋଟାଲ୍ ଦୁଇ ପିସ୍ ଆସିବ?
ଆଜ୍ଞା।
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ୟାର 64,000 ଅଛି, ଯୋଉଟାକି ଭାଇ ଆପଣମାନଙ୍କୁ ସାର୍ପିର 3 ମାସ ଗ୍ୟାରେଣ୍ଟି ମିଳିଯିବ ନା କ'ଣ ଭାଇ?
ଆଜ୍ଞା।
ତ ସାର୍ପିର 3 ମାସ ଗ୍ୟାରେଣ୍ଟି ମିଳିଯିବ। ଆଉ ସାର୍ପିଟା ଅଛି 64,000 ଟଙ୍କା, ଠିକ୍ ଅଛି। ତ ବାବା ଭାଇ, ଆଉ ଗୋଟେ କଥା, ବହୁତ ତ ପ୍ରାୟ ଆମର 64,000 ରହିଲାଣି। ଯଦି ଆମର ଭିଉଅର୍ସ ଦୂରରୁ ମଗେଇବେ, ତ ତାଙ୍କ ପାଇଁ ଟିକେ ସିଷ୍ଟମେଟିକଟା ଟିକେ କହିଦିଅନ୍ତୁ।
ଆକ୍ଚୁଆଲି ଯଦି ଯିଏ ଦୂରରୁ ମଗେଇବେ, ବାଇ ଟ୍ରାନ୍ସପୋର୍ଟ ଯାଇପାରିବ, ବାଇ ବସ୍ ଯାଇପାରିବ, ଯେଉଁ ଭଳିଆ ଚାହିଁବେ ଆପଣ ସେଇଭଳିଆ ସିଷ୍ଟମରେ ମାଲ ଯାଇପାରିବ।
ବାବା ଭାଇ, ଆଉ ଗୋଟେ କଥା ଆମର ରହିଲା, ଧର ସାର୍ପିଟା ରହିଲାଣି 64,000, ଯଦି ଆମର ଭିଉଅର୍ସ ଜଣେ ଚାହିଁବ ଏମିତି ସାର୍ପି ହଉ, ଯେତେ ସାରା ଲାଇଟ୍ ହଉ, ଫାଇନାନ୍ସ କରିକି ସେମିତି କିଛି ସିଷ୍ଟମ ଅଛି?
ନାଇଁ, ଫାଇନାନ୍ସ ସିଷ୍ଟମ ତ ଆମର ନାହିଁ। ଆଗକୁ ଫାଇନାନ୍ସ ସିଷ୍ଟମ ଗଣେଶ ପୂଜା ପରେ ପରେ ବଜାଜ କାର୍ଡ଼ରେ ସିଷ୍ଟମ ହେଇଯିବ, ସେତେବେଳକୁ ଆମେ ଫାଇନାନ୍ସ ଦେଇପାରିବୁ।
ତ ଭାଇ ବର୍ତ୍ତମାନ ଗଣେଶ ପୂଜା ପାଇଁ ଯଦି ଆପଣମାନେ ନେଉଛନ୍ତି, ଡାଇରେକ୍ଟ ଆପଣମାନେ ଆସିକି ଜ୍ୟୋତି ଇଞ୍ଜିନିୟରିଂ ସପ୍ ଭଦ୍ରକରୁ ନେଇପାରିବେ। ତ ଗଣେଶ ପୂଜା ପରେ ଭାଇ ଫାଇନାନ୍ସ ସିଷ୍ଟମ ହେଇଯିବ।
ଆଉ ଗୋଟେ ସିଷ୍ଟମ, ଆପଣଙ୍କର ଚ୍ୟାନେଲକୁ ଯିଏ ସବସ୍କ୍ରାଇବ କରିକି ଆମ ପାଖକୁ ଆସିବେ, ତାଙ୍କୁ ଆମେ ଟ୍ରାନ୍ସପୋର୍ଟିଂ ଫ୍ରିରେ ଦେବୁ।
ଫାଇନାନ୍ସ ତ ଭାଇ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆସୁଛନ୍ତି, ତ ବାବା ଭାଇ ମାନେ ଯେତେ ଦୂରରୁ ଆପଣମାନେ ମଗେଇବେ, ତ ଭାଇ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ପୁରା ଫ୍ରି ମିଳିଯିବ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯେକୌଣସି ଜିନିଷ ନେଇପାରିବେ।
କେବଳ ବାହୁବଲି ସାର୍ପି ଉପରେ।
କେବଳ ବାହୁବଲି ସାର୍ପି ଉପରେ।
ଆଜ୍ଞା।
ଭାଇ ଦେଖନ୍ତୁ ବାହୁବଲି ସାର୍ପି, କିନ୍ତୁ ଭାଇ ସାର୍ପିଟା କିନ୍ତୁ ପୁରା ଅଲଗା ପ୍ରକାର ହେଇଛି। ତ ଭାଇ ଯୋଉଟାକି କମ୍ ସେ କମ୍ ଦୁଇ ଚାଖଡ଼ ରହୁଛି, ଆଉ ଏପଟରେ ଭାଇ ତା ବିମ୍ଟା ପୁରା ଗୋଟେ ଚାଖଡ଼ ରହୁଛି। ଭାଇ ସାର୍ପିଟା କିନ୍ତୁ ବାହୁବଲି ନା, କିନ୍ତୁ ଭାଇ ବାଘ ଭଳିଆ ହେଇଛି। ତ ଦେଖନ୍ତୁ, ତ ଭାଇ ପର୍ସନାଲି ମୋତେ ଯେତେ ସାରା ସାର୍ପି ଦେଖିଲି, ମୋତେ ଡବଲ ଏକ୍ସ ପ୍ରୋର ବାହୁବଲି ସାର୍ପି, ବାହୁବଲି 450 ନା ବାବା ଭାଇ?
450।
450, ଯୋଉଟାକି ଭାଇ ବହୁତ ହି ଭଲ ଲାଗିଲା। ତ ବାବା ଭାଇ, ବର୍ତ୍ତମାନ ଏଇ ଯୋଉ ସାର୍ପିଟା ରହୁଛି, ବର୍ତ୍ତମାନ ଆମର କୋଉ କୋଉ ସେଟଅପ୍ ୟୁଜ୍ କରୁଛନ୍ତି?
ଆକ୍ଚୁଆଲି ଓଡ଼ିଶାରେ ତ ବହୁତ ସେଟଅପ୍ ୟୁଜ୍ ବି କଲେଣି। ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ବି ୟୁଜ୍ କରୁଛନ୍ତି। ଭଦ୍ରକରେ ଆମର ଟାଉନ୍ ଟାଇଗର ୟୁଜ୍ କରୁଥିଲେ, ବର୍ତ୍ତମାନ ଭଦ୍ରାଣୀ ବି ସେ ବୁକିଂ କରୁଛନ୍ତି, ସେ ବି ୟୁଜ୍ କରିବେ। ଆଉ ଆଉଟ୍ ଅଫ୍ ଭଦ୍ରକରେ କହିତେ ଗଲେ ଆମର HD beach ଗୋଟେ ଢେଙ୍କାନାଳ ଭୁବନରେ, ସେ ବି ୟୁଜ୍ କରୁଛନ୍ତି। ପିପିଲି ସାଇଡ଼୍ରେ ବି ଜଣେ ୟୁଜ୍ କରୁଛନ୍ତି, ଭୁବନେଶ୍ୱରରେ ବି ଜଣେ ୟୁଜ୍ କରୁଛନ୍ତି। ସମସ୍ତେ ଆସ୍ତେ ଆସ୍ତେ ୟୁଜ୍ କଲେଣି।
ତ ଭାଇ ବର୍ତ୍ତମାନ ଏ ସାର୍ପି ବହୁତ ସାରା ମାନେ ଆମର ଡିଜେ ସେଟଅପ୍ରେ ଓନର ୟୁଜ୍ କଲେଣି। ତ ଆପଣମାନେ ଯଦି ଦରକାର, ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରନ୍ତୁ ଜ୍ୟୋତି ଇଞ୍ଜିନିୟରିଂ ସପ୍ ଭଦ୍ରକ, ଯେଉଁଟାକି ତାଙ୍କ କମେଣ୍ଟ ବକ୍ସ ଚେକ୍ କରନ୍ତୁ ଆଉ ଆମର ଡିସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ତାଙ୍କ କଣ୍ଟାକ୍ଟ ନମ୍ବର ମିଳିଯିବ। ଭାଇ, ସାର୍ପି ଦେଖନ୍ତୁ। ବାବା, ଟିକେ କଲରଫୁଲ୍ କରିଦିଅ। ଭାଇ, ଦେଖନ୍ତୁ, ସାର୍ପି କ୍ଲାରିଟି ଭାଇ ପୁରା ବହୁତ ହି ବଢ଼ିଆ ରହିଛି। ବାବା, ଇଏ ଦେହରେ ତ ଭାଇ, ବାବା ଭାଇ, କ୍ୟାମେରା ଫ୍ୟାମେରା କଟିବନି?
ନାଇଁ, ସାର୍ପିରେ କଟେନି, ଲେଜର।
ଲେଜର କଟିଯାଏ ନା? ତ ଭାଇମାନେ ଦେଖନ୍ତୁ, ତ ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରନ୍ତୁ ଆମ ଜ୍ୟୋତି ଇଞ୍ଜିନିୟରିଂ ସପ୍, ଯେଉଁଟାକି ବାବା ଭାଇଙ୍କୁ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି। ଆଉ ବାକି ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରନ୍ତୁ। ଆପଣମାନେ ଯଦି ଚାହିଁଲେ ଆସିକି, ବାବା ଭାଇ, ଆମ ଭିଉଅର୍ସ ଆଇଲେ ତାଙ୍କୁ ଏମିତି ଟେଷ୍ଟ କରି ଦେଖେଇବ?
ଠିକ୍, ସମସ୍ତେ ଟେଷ୍ଟ କରିକି ହିଁ ଆସନ୍ତି। ଯେଉଁମାନେ ଆସନ୍ତି, ଆମେ ଟେଷ୍ଟ କରୁ।
ତ ଭାଇ, ଆରାମସେ ଆସ, ଜିନିଷ ଦେଖ, କେମିତି କ'ଣ ଲାଗୁଛି କୁହ। ଆଉ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସାର୍ପିଟା, ବା ଆପଣମାନଙ୍କୁ ମୋ ଛୋଟ ଅପଡ଼େଟ୍ଟା କେମିତି କ'ଣ ଲାଗିଲା, ତ ସେଇଟା କମେଣ୍ଟରେ ନିହାତି ଆପଣ ରାୟ ବା ନିହାତି ଜଣାଇବେ କେମିତି କ'ଣ ଲାଗିଲା। ତ ବାକି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ କେମିତି କ'ଣ, ମାନେ କେଉଁ ଲାଇଟ୍ର ଆମେ ସାଉଣ୍ଡ ମାନେ ଟେଷ୍ଟ କରିବା ଆଉ ମାନେ କେଉଁ କଣ୍ଟେଣ୍ଟରେ ଆମେ ଭିଡ଼ିଓ ବନେଇବା ନେକ୍ସଟ, ଆପଣମାନେ କମେଣ୍ଟ କରି କହିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆମର ତ ଭିଡ଼ିଓ ବହୁତ ସାରା ଲୋକ ଦେଖୁଛନ୍ତି, ତ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତ ସେଇଟା ମୁଁ କହିଦେବେ, କାହିଁକିନା ଆମେ ବି ଜାଣିପାରିବୁ ଭାଇ, ଏଇ ଡିଷ୍ଟ୍ରିକ୍ଟରୁ ଆମର ଏତେ ସାରା ସପୋର୍ଟ ଆସୁଛି। ଠିକ୍ ଅଛି, ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।